ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। 11 ବର୍ଷର ନାବାଳକ ନିଖୋଜ, ଥାନାରେ ମାମଲା ରୁଜୁ, ପୁଲିସର ତନାଘନା। ସୂଚନା ମୁତାବକ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତ ରତନପୁର ଗ୍ରାମରେ ଗତକାଲି ସନ୍ଧ୍ୟାରୁ ନାବାଳକ ନିଖୋଜ ହୋଇଯାଇଛନ୍ତି। ସନ୍ଧ୍ୟା ସମୟରେ ଘର ନିକଟରେ ଖେଳୁଥିବା ସମୟରେ ନିଖୋଜ ହୋଇଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ଏନେଇ ପରିବାର ପକ୍ଷରୁ ଡେଲାଙ୍ଗ ଥାନାରେ ଏତଲା। ଘଟଣାସ୍ଥଳରେ ପିପିଲି ଏସ୍ଡିପି, ଡେଲାଙ୍ଗ ଥାନା ଆଇଆଇସି, ହଟା ଡେଲାଙ୍ଗ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯାହା ବର୍ତ୍ତମାନ ସୂଚନା ରହିଛି, ଏବେ ବି ନାବାଳକ ଜଣକ ନିଖୋଜ ଅଛନ୍ତି।